ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଆସନ୍ତା 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଜାନୁଆରୀ 6ରୁ ସାଧାରଣ ଲୋକେ କରିପାରିବେ ଦର୍ଶନ। ମନ୍ଦିର ପରିସରରେ ଏକକାଳୀନ ରହିବେ 500 ଲୋକ। କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ରାଜ୍ୟରେ କରୋନା ମୁକାବିଲା ଲାଗି ବ୍ଲୁ ପ୍ରିଣ୍ଟ। ଟିକାକରଣ ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତ ସମସ୍ତ ଡାଟାବେସ୍। ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ବିଭିନ୍ନ ରୋଗରେ ଆକ୍ରାନ୍ତଙ୍କୁ ପ୍ରଥମେ ଦିଆଯିବ ଭ୍ୟାକ୍ସିନ୍। ଗାଁ ପୋଖରୀରୁ ମିଳିଲା ନୟାଗଡ଼ ବଧିପାଟଣାର ସ୍ୱାତୀର ମୃତଦେହ। ଶୁକ୍ରବାରଠାରୁ ଖେଳୁଥିବା ବେଳେ ହୋଇଥିଲା ନିଖୋଜ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଦୁଇଦିନିଆ ରିମାଣ୍ଡରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କ୍ରାଇମବ୍ରାଞ୍ଚ କରିବ ଖୋଳତାଡ଼। ଆକାଶ ପାଠକଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ଖୋଲିବ ଅନେକ ଦୁର୍ନୀତିର ରହସ୍ୟ। କଟକ ପୋଲିସକୁ ବଡ଼ ସଫଳତା। ବିପୁଳ ଗୁଳି ଓ ବନ୍ଧୁକ ଜବତ। 12 ଅଭିଯୁକ୍ତ କୋର୍ଟ ଚାଲାଣ। ହୋମଗାର୍ଡ ଗିରଫ। ଡି ବ୍ରଦର୍ସଙ୍କ ସହ ଲିଙ୍କ ନେଇ ତନାଘନା। ବିଧାୟକଙ୍କ ନୂଆ ମିଶନ। ଆସନ୍ତା 22ରେ ସମସ୍ତ ବିଧାୟକ ଯିବେ ପାରାଦୀପ। 60 କିଲୋମିଟର ଗଭୀର ସମୁଦ୍ରରେ ଦେଖିବେ ନୌସେନାର କାର୍ଯ୍ୟଶୈଳୀ ଓ ଯୁଦ୍ଧ କୌଶଳ। 3ଟି ଜାହାଜର ବ୍ୟବସ୍ଥା। ଏବଂ ରାଜ୍ୟରେ ସକ୍ରିୟ ଜମତାରା ଗ୍ୟାଙ୍ଗ। ଗ୍ୟାଙ୍ଗ ଟାର୍ଗେଟରେ ଦୈତ୍ୟ ନଗରୀ। ଟାର୍ଗେଟରେ ବୟସ୍କ। ସଚେତନ ହେବାକୁ ପୋଲିସର ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। 27ରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତଙ୍କ ପରିବାରକୁ ଦର୍ଶନ ପାଇଁ ଅନୁମତି ମିଳିବ। ଏହାପରେ ଜାନୁଆରୀ 1 ଓ 2 ତାରିଖ ଦିନ ମନ୍ଦିର ବନ୍ଦ ରହିବ। ନୂଆବର୍ଷ ଥିବାରୁ ଏହି 2 ଦିନ ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହାପରେ 3ରୁ 5 ତାରିଖ ପର୍ଯ୍ୟନ୍ତ କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ତେବେ ଜାନୁଆରୀ 6 ତାରିଖରୁ ସାଧାରଣ ଲୋକେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇପାରିବେ ବୋଲି ବିଏମ୍ସି କମିଶନର କହିଛନ୍ତି। ମନ୍ଦିର ପରିସରରେ ଏକ ସମୟରେ ସର୍ବାଧିକ 500 ଲୋକ ରହିପାରିବେ। ଯେଉଁମାନଙ୍କ ପାଖରେ କୋଭିଡ ନେଗେଟିଭ ରିପୋର୍ଟ ଥିବ, ସେମାନଙ୍କୁ ହିଁ ଦର୍ଶନ ପାଇଁ ଅନୁମତି ମିଳିବ।
ତାହାର ଯୋଉ ମ୍ୟାନେଜମେଣ୍ଟ କମିଟି ମାନେ ଅଛନ୍ତି, ତାଙ୍କର ପାଇଁ ଗୋଟେ ବାଧ୍ୟତାମୂଳକ ଅଛି କି ସେମାନେ କୋଭିଡ ଗାଇଡଲାଇନ କୁ ଇନସିଓର କରିବା ତାଙ୍କର ଦାୟିତ୍ୱ। ସେକେଣ୍ଡଲି, ସେମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ, ଗୋଟେ at any point of time maximum କେତେ ଲୋକ ତାଙ୍କର କ୍ୟାପାସିଟି ଅଛି। କ୍ୟାପାସିଟି ଅଣ୍ଡରଟେକିଂଟା କମିଟିର ଦାୟିତ୍ୱ ରହିଲା। ସେ କ୍ୟାପାସିଟି ନିର୍ଦ୍ଧାରଣ କରିବା ସମୟରେ ସେ ତାଙ୍କର ଏରିଆ, ତାଙ୍କର ଓପନ ସ୍ପେସେସ୍ ଆଉ 2 ମିଟରର ଯୋଉ ଡିଷ୍ଟାନ୍ସ ଅଛି ସୋଶାଲ ଡିଷ୍ଟାନ୍ସିଂ କରି ରଖିବା ପାଇଁ, ସେ ସବୁକୁ ଧ୍ୟାନରେ ରଖିକରି ସେ କ୍ୟାପାସିଟି ସେ ଆମକୁ ଡିକ୍ଲେୟାର କରିବେ, ଅଣ୍ଡରଟେକିଂ ଦେବେ। ସେ ଅଣ୍ଡରଟେକିଂ ବେସିସରେ ହିଁ ଆମେ ଫର୍ଦର ତାଙ୍କୁ ଅର୍ଡର ଦେବୁ। ଆଣ୍ଡ 3 ତାରିଖ ପରେ, 3 ଠୁ ନେଇକରି any date as per their preparation they can start.
ରାଜ୍ୟରେ କରୋନା ମୁକାବିଲା ଲାଗି ବ୍ଲୁ ପ୍ରିଣ୍ଟ। ଟିକାକରଣ ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। ସମସ୍ତ ଡାଟାବେସ୍ ପ୍ରସ୍ତୁତି ସରିଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ବ୍ୟକ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବୟସ୍କ ଲୋକଙ୍କୁ ପ୍ରାଥମିକତା ଦିଆଯିବ।
କରୋନା ଟିକାକରଣ ଲାଗି ବ୍ଲୁ ପ୍ରିଣ୍ଟ। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟିକା। 2,09,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। ନିୟୋଜିତ ହେବେ 8,276 କର୍ମୀ। 1,222 କୋଲ୍ଡ ଚେନ୍ ଥିବାବେଳେ ଟିକା ନେବା ଆଣିବା ଲାଗି ଆଇଏଲ୍ଆର୍ 1796, ଡି ଫ୍ରିଜର 1771 ରହିଛି। ଗୋଟିଏ ରାଜ୍ୟସ୍ତରୀୟ ଟିକାକରଣ ଷ୍ଟୋର ରହିଥିବା ବେଳେ 9ଟି ଆଞ୍ଚଳିକ ଓ 32ଟି ଜିଲ୍ଲାସ୍ତରୀୟ ଟିକାକରଣ ଷ୍ଟୋର ରହିଛି। ପ୍ରତି ଟିକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। ଜଣେ ଭ୍ୟାକ୍ସିନେଟର ଓ ଜଣେ ଭ୍ୟାକ୍ସିନେସନ ଅଧିକାରୀ ରହିବେ। ଜଣେ ଭେରିଫାୟର ଓ 2 ଜଣ ସୁପରଭାଇଜର ରହିବେ। ଟିକାକରଣ ସରିବା ପରେ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। ଟିକାକରଣ ପରେ ସାର୍ଟିଫିକେଟ ଦିଆଯିବ।
କୋଭିଡ ଭ୍ୟାକ୍ସିନ୍ ଟିକାକରଣ ପାଇଁ ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆମେ ସବୁ ସ୍ତରରେ ପ୍ରସ୍ତୁତ ହେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ 3.2 lakhs health care worker including ICDS functionaries ଆମେ ସମସ୍ତଙ୍କୁ ଟୀକା ଦେବୁ। ସେମାନଙ୍କର ଡାଟା ଆମେ ଅଲରେଡ଼ି କଲେକ୍ସନ୍ କରିଦେଇଛୁ। ଆମର ଗୋଟିଏ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି, 9ଟା ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି ଏବଂ 32ଟା ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି। ଏବଂ ଆମର ପେରିଫେରି ପାଇଁ ଆମର କୋଲ୍ଡ ଚେନ୍ ଅଛି, 1222 କୋଲ୍ଡ ଚେନ୍ ପଏଣ୍ଟସ୍ ଅଛି, ଯେଉଁଥିରେ କି ଆମେ ଟୀକାକୁ ଗଚ୍ଛିତ କରି ରଖିବୁ।
ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ବିଭିନ୍ନ ରୋଗରେ ଆକ୍ରାନ୍ତ ବୟସ୍କଙ୍କୁ ପ୍ରଥମେ ଦିଆଯିବ ପ୍ରାଥମିକତା। ସେମାନେ ଆଗୁଆ ନିଜ ନାଁ ପଞ୍ଜୀକରଣ କରିବେ। ସ୍ପଷ୍ଟ ପଞ୍ଜୀକରଣ ହେବ ନାହିଁ, ପୋର୍ଟାଲରେ ହିଁ ପଞ୍ଜୀକରଣ ହେବ। ଗୋଟିଏ ସେଣ୍ଟରରେ 100ରୁ 200 ଲୋକଙ୍କୁ ଟିକା ଦିଆଯିବ। ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ରହିବେ ଟାସ୍କ ଫୋର୍ସ। 2ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ରହିଛି। 3 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାଦାନ ଲାଗି ଚିହ୍ନଟ କରାଯାଇଛି।
ଗୋଟେ ଭ୍ୟାକ୍ସିନଟା ଆମର କୋଭିଡ଼ର ବର୍ତ୍ତମାନ ଯେତିକି ମିଳିବ, ତାପରେ ଡିସାଇଡ଼୍ କରାଯିବ ଗୋଟେ ଫାଷ୍ଟ ଜବ୍ କିଏ କ'ଣ କରୁଛି। For example, health care workers, front line workers, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। କୋମର୍ବିଡ଼ିଟି ବା ଅଦର ଆସୋସିଏଟେଡ୍ କଣ୍ଡିସନ୍ ବା ତାଙ୍କର ଅନ୍ୟ କୌଣସି ରୋଗ ତାଙ୍କର ଅଛି ନା ନାହିଁ, ଯଥା ହାର୍ଟ ରୋଗ, ଡାୟାବେଟିସ୍, ଏମାନଙ୍କର ମାନେ କରୋନା ସଂକ୍ରମଣ ଅତି ଗୁରୁତର ହୁଏ, ସେମାନଙ୍କର ବି ହାଇ ରିସ୍କ, ତେଣୁ ସେମାନଙ୍କୁ ବି ପ୍ରାୟୋରିଟି ବେସିସ୍ରେ ପ୍ରଥମ ପର୍ଯ୍ୟାୟରେ ଦିଆହେବ।
ସହରର ଏକ ଚତୁର୍ଥାଂଶ ଲୋକଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଶେଷରେ ଗାଁ ପୋଖରୀରୁ ମିଳିଲା ନୟାଗଡ଼ ବଧିପାଟଣାର ନିଖୋଜ ସ୍ୱାତୀର ମୃତଦେହ। ଶୁକ୍ରବାରଠାରୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ସ୍ୱାତୀ। ପୋଲିସ ଓ ଅଗ୍ନିଶମ ବାହିନୀର ଚେଷ୍ଟା ପରେ ଉଦ୍ଧାର ହୋଇଥିଲା ମୃତଦେହ।
ନୟାଗଡ଼ ରଣପୁର ଥାନା ବଧିପାଟଣା ଗାଁ ପୋଖରୀରୁ ଉଦ୍ଧାର ନିଖୋଜ ସ୍ୱାତୀର ମୃତଦେହ। ମୃତଦେହ ଉଦ୍ଧାର ପରେ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଗତ ଶୁକ୍ରବାର ଗାଁ ଦାଣ୍ଡରେ ଖେଳୁଥିବା ସଞ୍ଜୟ ସାହୁ ଓ ସବିତାଙ୍କ କନ୍ୟା ସ୍ୱାତୀ ନିଖୋଜ ହେବା ପରଠାରୁ ଚାଲିଥିଲା କଳ୍ପନା ଜଳ୍ପନା। ବହୁ ଖୋଜାଖୋଜି ପରେ ସୁନାଖେଲା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ପରିବାର। ଶେଷରେ ସନ୍ଧାନୀ କୁକୁର ଓ ଅଗ୍ନିଶମ ବାହିନୀର ଉଦ୍ୟମରେ ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ।
ମୋ ଝିଅକୁ କିଏ ମାରିକିରି ପକେଇ ଦେଇଛି କାଲି। 5 ଦିନ ହେଲାଣି ମୋ ଝିଅକୁ ବାସୁଛି। ଆଜି ମୋ ଝିଅକୁ କିଏ ମାରିକି କାଲି ପକେଇଛି। ଏତେ ଦିନ ହେଲା ଖୋଜି ଖୋଜି ମୋ ଝିଅଟି ଆଜି ମିଳୁଛି ତାର ଲାଶ।
ସେଇ ଛୁଆଟା ଭାସୁଛି। ଆସିକି ଦେଖିଲୁ, ପୋଲିସକୁ ଡାକିଲୁ, ପୋଲିସ ଆସିକି ଦେଖିଲେ। ଆଉ କ'ଣ କିଏ ମାରିକି ପକେଇଛି କି କ'ଣ ହେଇଛି, ଆମେ କଥା ମୁଁ କିଛି ଜାଣିପାରିବା।
ସ୍ୱାତୀକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର। ସ୍ଥାନୀୟ ଜଙ୍ଗଲରେ କେହି ସନ୍ଦିଗ୍ଧ ଥିବା ନେଇ ଆଶଙ୍କା କରିଥିଲେ ଗ୍ରାମବାସୀ। ଗତ 4 ଦିନ ଧରି ପୋଖରୀ ଓ କୂଅରେ ଖୋଜା ଯାଇଥିଲେ ମଧ୍ୟ ତାହାର ପତ୍ତା ମିଳିନଥିଲା। ତେବେ ପୋଖରୀକୁ କୁଆଡୁ ଶବ ଆସିଲା ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଦୋଷୀକୁ ଦଣ୍ଡ ଦିଆଯାଉ, କିନ୍ତୁ ଆମେ କେମିତି ନ୍ୟାୟ ପାଉ। ମୁଁ ଏତିକି କହିକି ଆମେ ନିବେଦନ ମାଗୁଛୁ।
ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚି ତାଙ୍କର କାମ ଆରମ୍ଭ କଲେଣି। ବର୍ତ୍ତମାନ ପୋଷ୍ଟମର୍ଟମ ନ ହେବା ପର୍ଯ୍ୟନ୍ତ କିଛି କହିହେବନି।
ପୋଲିସ ତଦନ୍ତ ପରେ ସତ୍ୟ ଆସିବ ପଦାକୁ। ନୟାଗଡ଼ରୁ ମହେଶ ମିଶ୍ର, MBC news.
ଦୁଇଦିନିଆ ରିମାଣ୍ଡରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଝାରପଡ଼ା ଜେଲ୍ରୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ କଟକ କ୍ରାଇମବ୍ରାଞ୍ଚ ଅଫିସକୁ ନେଇଛି। ସେଠାରେ ହେବ ମାରାଥନ ଜେରା। ସେପଟେ ଆକାଶଙ୍କ ରିମାଣ୍ଡ ଅବଧି ଶେଷ ହୋଇଯାଇଛି।
ଦୁର୍ନୀତିର ଚେର ସନ୍ଧାନରେ କ୍ରାଇମବ୍ରାଞ୍ଚ। ଗଞ୍ଜାମ ନା ସାରା ରାଜ୍ୟରେ ନା ରାଜ୍ୟ ବାହାରକୁ ଲମ୍ବିଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଚେର। ଭାବି ଶ୍ୱଶୁର ଓ ଜ୍ୱାଇଁଙ୍କ ନେଟୱାର୍କ ପର୍ଦ୍ଦା ଖୋଲିବା ଲାଗି ପ୍ରଦୀପକୁ 2 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। କାହିଁକି ଆକାଶଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ ପ୍ରଦୀପ? ପ୍ରଦୀପଙ୍କ ଆକାଉଣ୍ଟକୁ ଆକାଶ କାହିଁକି ଟ୍ରାନ୍ସଫର କରିଥିଲେ 10 ଲକ୍ଷ ଟଙ୍କା? ସର୍ବେଶ୍ୱର ରାୟଙ୍କ ପ୍ରଦୀପଙ୍କ କି ସମ୍ପର୍କ ରହିଛି? କେଉଁ ସୂତ୍ରରୁ ପ୍ରଦୀପଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା? ଏସବୁ ପ୍ରସଙ୍ଗର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ। ଏନେଇ ଚାଲିବ ମାରାଥନ ଜେରା। ମୁହାଁମୁହିଁ ଜେରା ହେବେ ପ୍ରଦୀପ ଓ ଆକାଶ। ଗୋଟିଏ ପଟେ ପ୍ରଦୀପକୁ ଜେରା କରାଯାଉଥିବା ବେଳେ ସରୁଛି ଆକାଶଙ୍କ ରିମାଣ୍ଡ ଅବଧି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ରାଜ୍ୟରେ ସକ୍ରିୟ ଜମତାରା ଗ୍ୟାଙ୍ଗ। ଝାଡ଼ଖଣ୍ଡର ଏହି ଗ୍ୟାଙ୍ଗ ଟାର୍ଗେଟରେ ଦୈତ୍ୟନଗରୀ। ଭୁବନେଶ୍ୱର, କଟକରେ 100ରୁ ଉର୍ଦ୍ଧ୍ୱ ସାଇବର ଠକେଇ ଅଭିଯୋଗ ଆସିବା ପରେ ସକ୍ରିୟ ହୋଇଛି ପୋଲିସ। ଲୋକଙ୍କୁ କରାଇଛି ସତର୍କ।
Speaking from your own branch, my name is Deepak Sharma at first number counter. Do you know about this there? This is my employer ID is the SBI State Bank of India 000429874. Starting शुरू से देख लीजिए। स्टार्टिंग में आपका 5103 से या 4591 से या 4592 से स्टार्टिंग है? शुरू से कंफर्म कराइए, स्टार्टिंग किससे है आपके?
ଆପଣଙ୍କ ଫୋନକୁ କେଉଁ ଅଜଣା ନମ୍ବରରୁ କଲ୍ ଆସୁଛି କି? କଲ୍ କରି କେହି ଆପଣଙ୍କ ଏଟିଏମ୍ରେ ଦିଆଯାଇଥିବା ସିକ୍ରେଟ ନମ୍ବର ମାଗୁଛନ୍ତି କି? ଯଦି ହଁ, ତାହେଲେ ହୋଇଯାଆନ୍ତୁ ସାବଧାନ, ଆପଣ ହୋଇପାରନ୍ତି ଠକାମିର ଶିକାର। ରାଜଧାନୀରେ ମାତିଛନ୍ତି ଝାଡ଼ଖଣ୍ଡର ଜନ୍ତରା ସାଇବର ଠକ ଗ୍ୟାଙ୍ଗ। ରାତି ସାରା ଚାଲୁଛି ଅପରେସନ। ଟାର୍ଗେଟରେ ବରିଷ୍ଠ ନାଗରିକ। ବିଶେଷ କରି ଆମାଜନ, OLX, phone pay ଜରିଆରେ ଠକି ନେଉଛନ୍ତି ଟଙ୍କା। ଚଳିତ ବର୍ଷ ଭୁବନେଶ୍ୱରରେ ହେଲାଣି 100ରୁ ଅଧିକ ଠକେଇ। ଦେଖନ୍ତୁ ଏହି ଭିଜୁଆଲକୁ, ଏହାକୁ ଦେଖିଲେ ଆପଣ ହୋଇଯିବେ ସାବଧାନ। ପ୍ରଥମେ ଏହି ଗ୍ୟାଙ୍ଗ ନିରୀହ ଲୋକଙ୍କୁ କଲ୍ କରୁଛନ୍ତି। ପ୍ରଥମେ ଆପଣଙ୍କୁ ଜଣେ ବ୍ୟାଙ୍କ ଅଧିକାରୀ ବୋଲି ବିଶ୍ୱାସ ଦେଲା ପରେ ଜନ୍ମ ତାରିଖ ଭୁଲ ଥିବା କଥା କହୁଛନ୍ତି। ଏହାପରେ ଏଟିଏମ୍ରେ ଥିବା 16ଟି ନମ୍ବର କୋଡ୍ ମାଗୁଛନ୍ତି। ଆଉ କ୍ଷଣିକ ଭିତରେ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା।
ଆପଣ ମୋତେ ଏଟିଏମ୍ର ନମ୍ବରଟା ଦିଅନ୍ତୁ। ତାପରେ କହୁଛନ୍ତି ଆପଣ ଏଟିଏମ୍ର ନମ୍ବର ବି ଦେବା ଦରକାର ନାହିଁ, ମୁଁ QR କୋଡ଼୍ଟା ପଠାଉଛି, ଆପଣ QR କୋଡ଼୍ଟା ଦିଅନ୍ତୁ। QR code ମାନେ କ'ଣ? It is as good as a PIN. ତେଣୁ ଥରେ ଆପଣ QR code share କଲା ମାନେ ସେଇଟା ନେଇକରି କିଏ ବି ଆପଣଙ୍କ UPI ବାହାର କରିଦେଇପାରିବ। ତେଣୁ ଯାହାକୁ ଦେଉଛନ୍ତି ଜାଣିବା କଥା ଯେ କାହା ସାଥିରେ ଆପଣ କଥା ହେଉଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି।
ପ୍ରଥମେ ଆପଣଙ୍କ ନମ୍ବରକୁ ଆସିବ ଏକ ଅଜଣା ଫୋନ୍ କଲ୍। ଏହାପରେ ଆପଣଙ୍କର ଆକାଉଣ୍ଟରେ ସମସ୍ୟା ଥିବା କଥା କହି ଏଟିଏମ୍ରେ ଥିବା 16ଟି ନମ୍ବରକୁ ନେଇଯିବେ ଏହି ସାଇବର ଠକ। ଆଉ ଚାହୁଁ ଚାହୁଁ କ୍ଷଣିକ ଭିତରେ ଆପଣଙ୍କ ଆକାଉଣ୍ଟରୁ ଗୋଲ ହୋଇଯିବ ଟଙ୍କା।
ସାଇବର ଠକେଇ 80% ଜନତାରୁ ହେଉଥିବା ଅଭିଯୋଗ ହୋଇଛି। 2019ରେ ଦେଶରେ 36% ସାଇବର ଠକେଇ ବୃଦ୍ଧି ପାଇଥିବା ବେଳେ 2020ରେ କେବଳ ଓଡ଼ିଶାରେ 76% ସାଇବର ଠକେଇ ବୃଦ୍ଧି ପାଇଛି। ମାମଲା ଦାୟର ହୋଇଥିଲେ ମଧ୍ୟ ଟେକ୍ନୋଲୋଜି ଓ ଆନ୍ତରିକତା ଅଭାବରୁ ରୋକାଯାଇପାରୁନି ଅପରାଧ।
ଯେତେବେଳେ ଆପଣଙ୍କର ଇଜ୍ଜତର ଆମାଉଣ୍ଟଟାକୁ ସେ ବଢ଼େଇ ବଢ଼େଇ ଚାଲେ, ଲୋକମାନଙ୍କର ହ୍ୟାଙ୍କରନେସ୍ ଯେତେବେଳେ ତା ଅନିଚ୍ଛା ପ୍ରକାଶ କରିବେ, ଲାଷ୍ଟରେ ନାଇଁ ଆମେ ଦେଇପାରିବୁନି ବା ତାଙ୍କ ପାରିବା ପଣିଆଠୁ ଉପରକୁ ପଳାଏ, ସେ ଜାଗାରେ ଲୋକ ସାଇବର ସେଲ୍କୁ ଆସନ୍ତି ବା ପରେ ଜଣାନ୍ତି। କିନ୍ତୁ ପ୍ରଥମରୁ ଜଣାଇ ନେଲେ ଆପଣମାନେ ବେଶୀ ସିକ୍ୟୋର ରହିପାରିବେ।
ରାଜ୍ୟରେ ବାରମ୍ବାର ଚାଲିଛି ସାଇବର ଠକେଇ, ହେଲେ ଧରା ପଡ଼ିପାରୁନାହାନ୍ତି ଅପରାଧୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ରାଜ୍ୟର ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ଘୋଷଣା କରିଛନ୍ତି। ଏମ୍ଏସ୍ଏମ୍ଇ କ୍ଷେତ୍ର ଲାଗି 289.42 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 1,70,000 ଏମ୍ଏସ୍ଏମ୍ଇକୁ ସୁଧ ପାଇଁ ଅନୁଦାନ ସହାୟତା ମିଳିବ। ବ୍ୟବସ୍ଥା ଅନୁଯାୟୀ ସୁଧ ଉପରେ ଅନୁଦାନ ଏମ୍ଏସ୍ଏମ୍ଇକୁ ଜରୁରୀକାଳୀନ କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ସ୍କିମ୍ରେ ଗୋଟିଏ ବର୍ଷ ମୋରାଟୋରିୟମ ଭାବେ ମିଳିବ। ପ୍ୟାକେଜରେ ସୁଧ ପାଇଁ ଅନୁଦାନ, ସବସିଡି ଉପରେ ସବସିଡି, ରାଜ୍ୟ ଜିଏସ୍ଟି ଫେରସ୍ତ ଓ ସଂସ୍ଥାର ବାର୍ଷିକ ରକ୍ଷଣାବେକ୍ଷଣ ଖର୍ଚ୍ଚ ଛାଡ଼ ସୁବିଧା ମଧ୍ୟ ରହିଛି। ଏହାଦ୍ୱାରା ରାଜ୍ୟର ବିଶେଷ କରି ମହିଳା ଏବଂ ଦୁର୍ବଳ ଶ୍ରେଣୀର ଏମ୍ଏସ୍ଏମ୍ଇ କ୍ଷେତ୍ର କୋଭିଡ ଯୋଗୁଁ ଉପୁଜିଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ସକ୍ଷମ ହୋଇପାରିବେ। ଆସନ୍ତା 22 ତାରିଖରେ ଯୁଦ୍ଧ ଜାହାଜରେ ସମୁଦ୍ର ବୁଲିବେ ରାଜ୍ୟର ମନ୍ତ୍ରୀ, ବିଧାୟକ। ନୌସେନାର ଯୁଦ୍ଧ ସରଞ୍ଜାମ, ଯୁଦ୍ଧ କୌଶଳ ସମେତ ସମୁଦ୍ରରେ ଯୁଦ୍ଧାସ୍ତ୍ର ପ୍ରୟୋଗର ସମସ୍ତ କଳାକୌଶଳ ମଧ୍ୟ ଦେଖିବେ। ପ୍ରଥମ ଥର ପାଇଁ ଏମିତି କିଛି ଭିନ୍ନ ଅନୁଭୂତି ସାଉଁଟିବାକୁ ଯାଉଛନ୍ତି ଓଡ଼ିଶାର ବିଧାୟକ ଏବଂ ମନ୍ତ୍ରୀ।
ସମୁଦ୍ର ଜଳରାଶିରେ ଭାରତୀୟ ନୌସେନାର ଯୁଦ୍ଧ କୌଶଳ ଦେଖିବେ ବିଧାୟକ। ନୌସେନାର ଯୁଦ୍ଧାସ୍ତ୍ର ତଥା ଯୁଦ୍ଧର ସମସ୍ତ କୌଶଳ ଗଭୀର ସମୁଦ୍ର ମଧ୍ୟରେ ଦେଖିବାକୁ ମିଳିବ। ଏଭଳି ଯୁଦ୍ଧଶୈଳୀ ଦେଖିବେ ଓଡ଼ିଶାର ସମସ୍ତ ବିଧାୟକ। ରାଜନୈତିକ ଭିଡ଼ ଓ ରାଜନୈତିକ ବାଦ ବିବାଦରୁ ବାହାରି ଗଭୀର ସମୁଦ୍ରରେ ଏମିତି କିଛି ସମୟ ବିତାଇବେ ବିଧାୟକ ଏବଂ ମନ୍ତ୍ରୀ। ବିଧାନସଭା ପକ୍ଷରୁ ଏମିତି କିଛି ଆୟୋଜନ କରାଯାଇଛି। ଆସନ୍ତା 22 ତାରିଖରେ ବିଧାୟକ ଏବଂ ମନ୍ତ୍ରୀମାନେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ ଯୋଗେ ପାରାଦୀପ ଅଭିମୁଖେ ବାହାରିବେ। ସକାଳ 6:30ରୁ ଭୁବନେଶ୍ୱରରୁ ବାହାରି ପାରାଦୀପରେ ପହଞ୍ଚିବା ସହ 8:30 ପରେ ଜାହାଜରେ ପ୍ରବେଶ କରିବେ।
ଆସନ୍ତା 22 ତାରିଖ ଦିନ ପ୍ରାୟ ଉଣାଧିକ ସମସ୍ତ ବିଧାୟକ ଏଠି ପାରାଦୀପ ଅଭିମୁଖେ ଆମେ ଯିବୁ। ଯେହେତୁ ନେଭେଲ ଡେ ଆସିଥିଲା, ନେଭିର କମାଣ୍ଡର ମୋ ସାଥିରେ କଥାବାର୍ତ୍ତା କରିଥିଲେ। ସେ ଆମର ସମସ୍ତ ବିଧାୟକଙ୍କୁ ତାଙ୍କ ଜାହାଜର 2-3ଟା ଜାହାଜରେ ବସେଇକିରି ସମୁଦ୍ର ଭିତରକୁ ନେବେ। ଯୁଦ୍ଧ ଜାହାଜ, ଅନ୍ୟାନ୍ୟ ଜାହାଜ କେମିତି ସମୁଦ୍ର ଭିତରେ ଯାଏ, 50-60 କିଲୋମିଟର ପର୍ଯ୍ୟନ୍ତ ଆମେ ବୁଲିବୁ, ତାଙ୍କ ସାଥିରେ ଲଞ୍ଚ କରିବୁ, ବ୍ରେକଫାଷ୍ଟ କରିବୁ ଏବଂ ଫେରିବୁ।
ବିଧାୟକ ଏବଂ ମନ୍ତ୍ରୀଙ୍କ ପାଇଁ 3ଟି ଯୁଦ୍ଧ ଜାହାଜର ବ୍ୟବସ୍ଥା କରାଯାଇଥିବା ବେଳେ ଏଭଳି ଏକ ଭିନ୍ନ ଜଳଯାତ୍ରାକୁ ନେଇ ବେଶ୍ ଉତ୍ସାହିତ ସମସ୍ତ ଦଳର ବିଧାୟକ।
ପୂର୍ବରୁ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥିବା ବିଧାୟକମାନେ ଏହାକୁ କିନ୍ତୁ ବିଶେଷ କାର୍ଯ୍ୟକ୍ରମ ବୋଲି କହୁଛନ୍ତି।
ଓଡ଼ିଶା ବିଧାନସଭାର ସମସ୍ତ ମନ୍ତ୍ରୀ ଆଉ ଏମଏଲଏ ମାନେ ଯିବେ। ପ୍ରୋଗ୍ରାମ ହେଇଛି ସକାଳୁ 6:30 ବେଳୁ ଏଠୁ ବାହାରିବୁ OTDC ବସ୍ରେ। ସମସ୍ତେ ପହଞ୍ଚିବେ ପାରାଦୀପରେ 9ଟା ସୁଦ୍ଧା। 9:30ରେ ଆମେ ଯିବୁ, ସିପ୍ରେ ଯିବୁ ଡିପସିକୁ। ଏବଂ ନାଭାଲ ସିପ୍, ୱାର୍ ସିପ୍ରେ ଯିବାଟା ଗୋଟେ ନିଶ୍ଚିତ ଭାବରେ ସମସ୍ତ ଭାଗ୍ୟରେ ଜୁଟେନି। ସିପ୍ରେ ତ ବହୁତ ଲୋକ ଯାଇପାରିବେ, ୱାର୍ ସିପ୍ରେ ଯିବାଟା ଭାଗ୍ୟରେ ନଥାଏ।
ଆମ ବାଚସ୍ପତି ଜଣେ ବିଚକ୍ଷଣ ରାଜନୀତିଜ୍ଞ, ମହାଜ୍ଞାନୀ, ମହାସୌଖିନ ଲୋକ, ପ୍ରେମୀ ଲୋକ, କଲଚର ପ୍ରେମୀ। ସେ ଆମକୁ ସବୁ ନେଇ ସମୁଦ୍ର ଭିତରେ ନୂଆ ନୂଆ ଜିନିଷ ଦେଖେଇବେ, ଯେଉଁଟା ଯୁଦ୍ଧ ଜାହାଜ ତା ଭିତରକୁ ନେବେ, ଅନ୍ୟାନ୍ୟ ସବୁ ସିନ୍ ଦେଖେଇବେ ଏବଂ ଆମ ଆକ୍ଟିଭିଟିଜ୍ ବଢ଼େଇବେ, ଆମର କାର୍ଯ୍ୟକ୍ରମ ଶୈଳୀକି ମଧ୍ୟ ସେଠି ଟ୍ରେନିଂ ଦେବେ। ବହୁତ କିଛି କାର୍ଯ୍ୟକ୍ରମ କରିବା ପାଇଁ ଯେହେତୁ ସେ କହିଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି ବାଚସ୍ପତି।
ସ୍ପିକରଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପିକର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆମର ସମସ୍ତେ ବର୍ତ୍ତମାନ ଭାରି ଖୁସି ଅଛନ୍ତି ବିଧାୟକମାନେ। ଯାଉ ଏ ସମୁଦ୍ର ଭିତରକୁ ଯିବା ଗୋଟେ ଅନୁଭୂତିର କଥା ହବ। ମୁଁ ବି ନିଶ୍ଚିତ ଯିବି ବୋଲି ଭାବିଛି। ଦେଖନ୍ତୁ ପ୍ରଭୁ କ'ଣ ବିଚାର କରିବେ। ବହୁତ ବିଧାୟକଙ୍କୁ ପଚାରିଛି, ସମସ୍ତେ ବି ଖୁସିରେ ଅଛନ୍ତି ଯେ ଆମେ ସେ ସମୟ କେମିତି ଆସିବ, ଆମେ ଟିକେ ଜାହାଜ ଭିତରେ ବସିକି ପାଣି ଭିତରେ ଦେଖିବୁ। ଇଏ ଗୋଟେ ଅନୁଭୂତିର କଥା।
ରାଜନୈତିକ କାର୍ଯ୍ୟକ୍ରମ ଏବଂ ଭିଡ଼ ଭିତରେ ରହୁଥିବା ବିଧାୟକମାନଙ୍କ ପାଇଁ ଏଭଳି ପଦକ୍ଷେପ ପ୍ରଥମ ବୋଲି କୁହାଯାଇଛି। ଏପରିକି ବିଶାଳ ସମୁଦ୍ର ମଧ୍ୟରେ ନୌସେନାର ଯୁଦ୍ଧଶୈଳୀ ଦେଖିବା ଏବଂ ବିଶେଷ ଅନୁଭବ ନେବା ନିଶ୍ଚିତ ଭାବେ ଏକ ନିଆରା ଅନୁଭୂତି ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ପୁଣି ଥରେ କଟକ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଚାରିଟି ଥାନାର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ଗୁଳି ଏବଂ ବନ୍ଧୁକ ଜବତ କରିବା ସହ 12 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଏଥିରେ ଜଣେ ହୋମଗାର୍ଡକୁ ମଧ୍ୟ ଗିରଫ କରିଛି ପୋଲିସ। ଏମାନେ ବନ୍ଧୁକକୁ ଅପରାଧ ଭାବେ ବ୍ୟବହାର କରିବା ସହ ବନ୍ଧୁକ କାରବାରରେ ମଧ୍ୟ ଲିପ୍ତ ରହିଥିଲେ। ତେବେ ଏମାନଙ୍କ ଲିଙ୍କ ଡି ବ୍ରଦର୍ସଙ୍କ ସହ ରହିଛି ବୋଲି ପୋଲିସ ତଦନ୍ତରେ ଜାଣିବାକୁ ପାଇଛି।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି କମିଶନରେଟ୍ ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିବାରେ ଲାଗିଛି। ବନ୍ଧୁକ କାରବାରର ଖିଅ ଖୋଜିବାକୁ ଯାଇ ପୋଲିସ କିଛିଦିନ ତଳେ ଚୋରା ବନ୍ଧୁକ କାରବାରର ଗୁମର ଖୋଲିବା ସହ 16ଟି ବନ୍ଧୁକ ଏବଂ 1095ଟି ଗୁଳି ଜବତ କରିଥିବା ବେଳେ ଆଜି ପୁଣି 7ଟି ଦେଶୀ ବନ୍ଧୁକ ସହ 35 ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି। କମିଶନରେଟ୍ ପୋଲିସର ଚାରିଟି ଥାନା ଚାଉଳିଆଗଞ୍ଜ, ମାଲଗୋଦାମ, ଜଗତପୁର ଏବଂ ମର୍କତନଗର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 12 ଜଣ ଅଭିଯୁକ୍ତଙ୍କଠାରୁ ଏସବୁ ବନ୍ଧୁକ ଏବଂ ଗୁଳି ଜବତ କରିଛି। ତେବେ ଏଥିରେ ଗୋଟିଏ ଏୟାର ଗନ୍ ମଧ୍ୟ ସାମିଲ ରହିଛି। ହେଲେ ଏମାନଙ୍କ ମଧ୍ୟରୁ ଜଣେ ହୋମଗାର୍ଡ ଲିପୁ ଓରଫ ସ୍ମୃତି ରଞ୍ଜନ ଦାସଙ୍କଠାରୁ ମଧ୍ୟ ପୋଲିସ 6 ରାଉଣ୍ଡ ଗୁଳି ଜବତ କରିଛି। ଏହାଛଡ଼ା ଏମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଗୋଟିଏ Innova car, motorcycle, mobile phone ଏବଂ କିଛି ଟଙ୍କାକୁ ମଧ୍ୟ ପୋଲିସ ଜବତ କରିଛି।
ଏ ରେଡ୍ ସମୟରେ ବିଭିନ୍ନ ମାରଣାସ୍ତ୍ର, ପିସ୍ତଲ ଏବଂ ବନ୍ଧୁକ ଜବତ କରାଯାଇଥିଲା। ସିଜର ବାବଦରେ ମୁଁ ଆପଣଙ୍କୁ କହି ରଖେ, including one country made air gun, 35ଟି live ammunition, ଗୋଟେ Innova car bearing registration number 2D21E2555।
ତେବେ ବନ୍ଧୁକ କାରବାର ଚେରକୁ ଗତ 10 ତାରିଖ ରାତିରେ କଟକ ଶେଖବଜାରର ଜଣେ ବନ୍ଧୁକ ବ୍ୟବସାୟୀ ତଥା ଅପରାଧୀ ପ୍ରକାଶ ବେହେରାଙ୍କଠାରୁ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ପାଇବା ପରେ ଖୋଳତାଡ଼ ଆରମ୍ଭ କରି ଶରତ ସେଠୀଙ୍କୁ କାବୁ କରିଥିଲେ। ଆଉ ସେହିଦିନ ରାତିରେ ଡି ବ୍ରଦର୍ସଙ୍କ ସିଡିଏ ଘରେ ଚଢ଼ାଉ କରାଯାଇଥିଲା। ଆଉ ତାପରେ ପରେ ଏହି ଅଭିଯାନକୁ ବ୍ୟାପକ କରି ପୋଲିସ ଏସବୁ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ଏମାନଙ୍କଠାରୁ ଏତେ ପରିମାଣର ବନ୍ଧୁକ ଏବଂ ଗୁଳି ଆଦିକୁ ଜବତ କରିବାରେ ସଫଳ ହୋଇଛି। ତେବେ ଏମାନଙ୍କର ଲିଙ୍କ ମଧ୍ୟ ଡି ବ୍ରଦର୍ସଙ୍କ ସହ ରହିଛି ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଆଗକୁ ତଦନ୍ତ ବଢ଼ିଲେ ବନ୍ଧୁକ କାରବାରର ଆହୁରି ଅନେକ ଗୁମର ଫିଟିବ ବୋଲି ଆଶା ରଖିଛି କମିଶନରେଟ୍ ପୋଲିସ।
ସୁଦ୍ଧା ଆମର ତ ଚାରିଟା ଏକ କେସ୍ର ତଦନ୍ତ ଚାଲିଛି। ଆମେ ସେନ୍ସ କରୁଛୁ ସେମାନଙ୍କର ଲିଙ୍କ ଡି ବ୍ରଦର୍ସଙ୍କ ସହିତ ଥାଇପାରେ ବୋଲି। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ସେ ବାବଦରେ କିଛି ଡିଟେଲ ଏପର୍ଯ୍ୟନ୍ତ ଆମେ କହିବାଟା ଠିକ୍ ହେବନି। ଆର୍ମସ ବାବଦରେ ଆମ ପାଖରେ ଅଛି 6ଟା କଣ୍ଟ୍ରି ମେଡ୍ ପିସ୍ତଲ ଆଉ ଗୋଟେ ଏୟାର ଗନ୍। ସେମାନେ ତ ଜେନେରାଲି ଏଇଟା ଏଠି କଟକରେ ବିକ୍ରି କରିବାକୁ, ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ପାଇଁ ସେମାନେ ଏଠି ଆସେମ୍ବଲ ହେଇଥିଲେ। ଯାହା ହଉ, ମାନେ ଟାଇମଲି ଖବର ପାଇଲା ପରେ ଆମର ଡିଫରେଣ୍ଟ ଥାନାର ଆଇଆଇସି ମାନେ ଆକ୍ଟ କରିଛନ୍ତି ଏବଂ ଏଇ ବଡ଼ ଜିନିଷ ଗୋଟେ ଖୁଲାସା ହେଇପାରିଛି।
କଟକ ସହରକୁ ଅପରାଧମୁକ୍ତ କରିବା ସହ ବନ୍ଧୁକ କାରବାରକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିବା ପାଇଁ କମିଶନରେଟ୍ ପୋଲିସର ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Bike ବାଲା ସାବଧାନ, ହେଲମେଟ୍ ପିନ୍ଧି ନଥିଲେ ପଥଚାରୀଙ୍କୁ ଲିଫ୍ଟ ଦିଅନ୍ତୁ ନାହିଁ। ଏଭଳି ଲିଫ୍ଟ ଦେଲେ ଚାଳକଙ୍କ ଲାଇସେନ୍ସ ମଧ୍ୟ ବାତିଲ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚାଇ ଦେଇଛନ୍ତି। ଡବଲ ହେଲମେଟ୍ ପାଇଁ ଚେକିଂ ଆରମ୍ଭ ହେଲାଣି ଓ ଲୋକେ ଲିଫ୍ଟ ଦେବାକୁ ଡରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି 3 ମାସ ଭିତରେ ଓଡ଼ିଶା ଆସିବେ। ସେମାନେ ଆସିବା ପୂର୍ବରୁ ସଡ଼କ ସୁରକ୍ଷା ପାଇଁ ଯାହା ସବୁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପୋଲିସ ଓ ପରିବହନ ବିଭାଗ ମିଳିତ ଭାବେ ଠିକ୍ କରିବାକୁ ପ୍ରସ୍ତୁତି କରୁଛନ୍ତି।
ଡ୍ରାଇଭିଂ କୁହନ୍ତୁ, ଅଦର ଯେଉଁ ବିଭିନ୍ନ କଥା, ସ୍ପିଡ୍ ଡ୍ରାଇଭିଂ କୁହନ୍ତୁ, ଡ୍ରଙ୍କ ଡ୍ରାଇଭିଂ, ଯାହା ଯାହା ଅଛି ସମସ୍ତକୁ ଆଖି ଆଗରେ ନେଇକରି ସୁପ୍ରିମକୋର୍ଟ କମିଟି କଡ଼ା ତାଗିଦ କରିଛନ୍ତି ଯେ ଏଗୁଡ଼ା କଡ଼ାକଡ଼ି ଭାବରେ ପାଳନ କର ଏବଂ ଯେଉଁଟା ଯେଉଁଟା ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି ସେସବୁକୁ ନିଜେ ସେମାନେ ଆସିକରି ସ୍ପଟ୍ ଭିଜିଟ୍ କରିବା ପାଇଁ ମଧ୍ୟ ଚେୟାରମ୍ୟାନ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ନୂଆ ବ୍ଲାକ୍ ସ୍ପଟ୍ ବି, ଯାହା ବ୍ଲାକ୍ ସ୍ପଟ୍ ଅଛି ତା ସାଙ୍ଗରେ ଆଉ ଯେଉଁ ଆକ୍ସିଡେଣ୍ଟ ଯେଉଁଟା ଅଧିକା ହେଉଛି ସେ ନୂଆ ବ୍ଲାକ୍ ସ୍ପଟ୍ ଚିହ୍ନଟ ହେବ।
ଫିକା ପଡ଼ିବ ଏ ବର୍ଷର ଶେଷ ରାତି। ଏଥର ଜିରୋ ନାଇଟ୍ ସେଲିବ୍ରେସନକୁ ମନା। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଏ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ ବୋଲି କମିଶନର କହିଛନ୍ତି। ବର୍ତ୍ତମାନର ଗାଇଡଲାଇନ୍ ଅନୁସାରେ 31 ରାତି ଉତ୍ସବ ମନା କରାଯାଇଛି। ଜାନୁଆରୀ 3 ତାରିଖଠାରୁ ଖୋଲିପାରିବ ଅନ୍ୟ ଧାର୍ମିକ ଅନୁଷ୍ଠାନ। ଯେଉଁମାନେ 3ରୁ ଖୋଲିବାକୁ ଚାହିଁବେ, ସମ୍ପୃକ୍ତ ଅନୁଷ୍ଠାନ ପରିଚାଳନାରେ ଥିବା କମିଟି ଅଣ୍ଡରଟେକିଂ ଦେବେ। ବଲାଙ୍ଗୀର ଜିଲ୍ଲା କାରାଗାର ଭିତରକୁ ମାଦକ ଦ୍ରବ୍ୟ ଚାଲାଣ ସହ ଜେଲ୍ ଭିତରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ସ୍ୱତନ୍ତ୍ର ସୁବିଧା ଯୋଗାଇବାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜେଲ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା ପ୍ରତି ଅଙ୍ଗୁଳି ଉଠିଛି। ଅନ୍ୟପଟେ କାରାଗାରର କିଛି ଅସାଧୁ କର୍ମଚାରୀ ଏଥିରେ ସାମିଲ ରହିଥିବା ବେଳେ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା ନେଇ ଜେଲ୍ ଅଧୀକ୍ଷକ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ କରାଯିବା ସହ ଜେଲ୍ ଭିତରୁ ସମ୍ବେଦନଶୀଳ ଫଟୋ ଉଠାଇଥିବା କର୍ମଚାରୀ ସମେତ ସୋସିଆଲ ମିଡିଆରେ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲା କାରାଗାରର ଅଧୀକ୍ଷକ ଉର୍ମିଳା ମିଞ୍ଜ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗର ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲାପାଳ ଚଞ୍ଚଲ ରଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁନ୍ଦରଗଡ଼ ଏଡିବି କଲୋନୀସ୍ଥିତ ବାସଭବନରେ ସହକାରୀ ଯନ୍ତ୍ରୀଙ୍କ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ। ପୂର୍ବରୁ ବ୍ୟାପକ ଅର୍ଥ ହେରଫେର ଅଭିଯୋଗ ହୋଇଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ଏକା ସାଙ୍ଗରେ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଏଡିବି କଲୋନୀ କ୍ୱାର୍ଟର ନମ୍ବର 7, ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ, ଦେବଗଡ଼ର କେନ୍ଦୁଘାଟସ୍ଥିତ ଫାର୍ମ ହାଉସ୍, ଦେବଗଡ଼ର ତାବଡ଼ସ୍ଥିତ ପୈତୃକ ଘର, ଅନୁଗୁଳ ଟାଉନ ଥାନାସ୍ଥିତ ଶ୍ୱଶୁର ଘର, ଦେବଗଡ଼ ଟାଉନସ୍ଥିତ ତାଙ୍କ ଭାଇଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସର 6ଟି ସ୍ୱତନ୍ତ୍ର ଟିମ୍ କରୁଛି ତଦନ୍ତ। ସମ୍ବଲପୁରରେ 33 ଡିସିମିଲ ଜମି, ଭୁବନେଶ୍ୱର ଜଟଣୀରେ 9 ଡିସିମିଲ ଜମି ସହ ଦେବଗଡ଼ ଜିଲ୍ଲାରେ ପୁଅ ନାଁରେ ମଧ୍ୟ ଜମି ରହିଥିବା ଭିଜିଲାନ୍ସ ସୂଚନା ଦେଇଛି। ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ନୂଆ ନୀତି ଦୀର୍ଘ ଏକ ମାସ ଧରି ଆସନ୍ତା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ଶ୍ରୀମନ୍ଦିର ଲାଗି ନୀତି ନିର୍ଘଣ୍ଟ ଆସନ୍ତା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲୁ ରହିବ ନୀତି। ପ୍ରତ୍ୟହ ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା, 3:30ରେ ଭିତର ଶୋଧ, 3:45ରେ ମଙ୍ଗଳ ଆଳତୀ ଓ ରୋଷ ହୋମ, ଭୋର 4:30ରେ ମଇଲମ ଓ ତଡ଼ପ ଲାଗି, 5ଟାରେ ଅବକାଶ, 5:45ରେ ସୂର୍ଯ୍ୟପୂଜା, ସକାଳ 6ଟାରେ ଦ୍ୱାରପାଳ ପୂଜା ଓ ବେଶ ଶେଷ। 6:20ରୁ 6:50 ମଧ୍ୟରେ ପହିଲି ଭୋଗ ହେବ। ଦିନ 2ଟାରେ ଦ୍ୱିତୀୟ ଭୋଗ ମଣ୍ଡପ, 2:30ରେ ଦିବା ପହୁଡ଼ ଓ 4:30ରେ ଦ୍ୱାରଫିଟା ହୋଇ ସନ୍ଧ୍ୟା ଆଳତୀ, ମଇଲମ, ରାତି ପ୍ରାୟ 9ଟାରେ ଚନ୍ଦନ ଲାଗି ପରେ ରାତି 10ଟାରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ହେବ। ରାତି 11ଟାରେ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବ।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁ ଆକୃତିରେ ଧନୁରାଶିକୁ ପ୍ରବେଶ କରୁଥିବାରୁ ଏହି ସଂକ୍ରାନ୍ତିକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ମଣିମା ଡାକ ପଡ଼ି ଦ୍ୱାର ଖୋଲିବା ପରେ ଶ୍ରୀମଙ୍ଗଳ ଆଳତୀ, ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଭୋଗ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ, ଯୋଉ ଭୋଗର ନାମ ପହିଲି ଭୋଗ, ପ୍ରଥମ ଭୋଗ। ଏହି ମାସର ଧନୁ ସଂକ୍ରାନ୍ତି ଠାରୁ ଏହି ଭୋଗ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ଅର୍ପିତ ହୋଇଥାଏ।
ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ, ବଡ଼ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ ନେଦା, ଲଡୁ, ଗଜା, ଗଇଁଠା, ମଣ୍ଡା ଓ ଖଇରଚୂଳ ଆଦି ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କ ଅବକାଶ ଓ ମଙ୍ଗଳ ଆଳତୀ ହୋଇଥାଏ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଶ୍ରୀମନ୍ଦିରରେ ଆଜିଠାରୁ ପହିଲି ଭୋଗ ନୀତି ଅନୁଷ୍ଠିତ ହେଉଛି। ତେଣୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଯେଉଁ ହେଉଛନ୍ତି ମହାନ ପରମ୍ପରା, ଏଥିରେ ପ୍ରତ୍ୟେକ ଦିନ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ ପହୁଡ଼ ହୋଇଥିବା ବେଳରେ ଇଏ ମାସେ କାଳ ଯେହେତୁ ମହାଲକ୍ଷ୍ମୀ ବାପଘରକୁ ଯାଇଥାନ୍ତି, ତେଣୁ ମାଙ୍କ ସହିତ ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ।
ପହିଲି ଭୋଗରେ ବଡ଼ି, ବଡ଼ା, ଆରିସା, କାକେରା, ନଳି ଏମିତି ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହୁଏ। ଏଇସବୁ ଭୋଗ ସକାଳୁ ସକାଳୁ ପ୍ରଥମ ଭୋଗ ଆଗ ଖାଆନ୍ତି। ତାପରେ ଯେମିତି ନୀତି ଚାଲିବ, ସକାଳ ଧୂପ ହୁଏ। ହେଲା ତାଙ୍କ ଯାଆନ୍ତି ଭାରି ବାପ ଘରକୁ ଯେତେବେଳେ ତାଙ୍କ ମା ଏଇଟା ଯେତେବେଳେ ରାନ୍ଧନ୍ତି, ତେଣୁକରି ମା ତାଙ୍କର ପୁଅ ଖାଇବ ବୋଲି ସକାଳୁ ସକାଳୁ ହେଲା ପ୍ରଥମେ ସକାଳୁ ସକାଳୁ ତିଆରି କରି ଦିଅନ୍ତି। ଆଉ
ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ ସହରରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ସମେତ ଜାଗା ଆଖଡ଼ାରେ ପହିଲି ଭୋଗନୀତି ଅନୁଷ୍ଠିତ ହୋଇଥାଏ। ପୁରୀରୁ ରଣଜିତ ମିଶ୍ରଙ୍କ report, MBC news.
Puri Shri Jagannath medical କଲେଜରେ ପ୍ରତିଷ୍ଠା ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲ। କ୍ୟାବିନେଟ୍ ନିଷ୍ପତ୍ତି ପରେ ପୁରୀବାସୀ ହୋଇଛନ୍ତି ଖୁସି। ପ୍ରସ୍ତାବିତ ମେଡିକାଲରେ ସୁପର ସ୍ପେଶାଲିଟି ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାବାସୀ। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7 ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।